ମୋ ନାଁ ମୀନାକ୍ଷୀ ମଲ୍ଲିକ। ସେ ପୁଅ କଚଡ଼ା ଭାର ଆଣୁଥିଲା, ସେ ରାସ୍ତା କଚଡ଼ା ଭାର ଯେଉଁ ପଟରେ ଆଣୁଥିଲା ସେଇଠି ଗାଈ ବାନ୍ଧିଥିଲା। ପୁଅ କହିଲା, ସାଇଡ଼ କରିକି ବାନ୍ଧେ, ମୁଁ କଚଡ଼ା ଭାର ନେମି, ଗାଈ ଟାଣିବ। ସେ ହେକାଇତି ମେକାଇତି କଲା। ମୋତେ ଆସିକି କହିଲା, ଯଦି ମୁଁ ଛନ୍ଦିକି ପଡ଼ିମି ତାହେଲେ ମୁଁ ଗେଣା ଦେମି। ସିଏ ସେଠୁ କହିଲା ଏଇଆ ଯେତେବେଳେ ସେ ଲୋକକୁ, ଏଇ ଯେଉଁ ସେ ଲୋକଟା ଏ ବଢ଼େଇ ସାହି ଛକ ନା ବଢ଼େଇ ସାହି ତାଙ୍କ ଘର ଜଡ଼ା ବୋଲିକି ତାକୁ ସେ ଲୋକକୁ କହିଲା। ସେଠୁ ସିଏ ଆସି କହିଲା, ମୁଁ ଦେ ତା ସ୍ତ୍ରୀକି ଯାହା କହିବୁ, ତାକୁ କିଛି କହନା। ସେ ତା ସ୍ତ୍ରୀ କହିଲା, ତା ସ୍ତ୍ରୀ ପାଖରୁ ପୁଅ ଆସୁ ଆସୁ ସେ ମୋତେ ଆସିକି ଘରେ କେହି ନାହାନ୍ତି, ମୋତେ ଘୋଷାରି ଘୋଷାରିକା ରାସ୍ତାକୁ ନେଇକି ଟାଣି ଟାଣିକା ଗଲା। ସେଇ ଜଡ଼ା ଘୋଷାରିକି ନେଲା। ଯେଉଁ ଲୋକଟା ଗାଈ ବାନ୍ଧିଥିଲା, ଆମ ପୁଅ ତାକୁ କହିଲା, ସେ ଲୋକଟା ଘୋଷାରି ଘୋଷାରିକା ନେଲା। ମୁଁ ତାକୁ କହୁଛି, ମୋତେ ଛାଡ଼େ, ମୂଲିଆ ପଡ଼ିଛନ୍ତି, ମୁଁ ଖାଇବାକୁ ଦେମି। ନା, ହଁ ତୁ ଚାଲ ବିଲକୁ। ଟାଣି ଟାଣିକା ମୋତେ ବିଲ ପର୍ଯ୍ୟନ୍ତ ନେଇକି ଗଲା। ଗାଈ କୋଉଠି ବାନ୍ଧିଛି ଦେଖିବୁ I, ଏଇଆ କହି ଟାଣି ଟାଣିକା ମୋତେ ନେଇକି ଘୋଷାରି ଘୋଷାରିକା ଗଲା। ମୁଁ ସେଇଠୁ ଆଉ ଗଲିନି। ଯେମିତି ସେଠୁ ପୁଅକୁ ଯେମିତି ଦେଖିଲା, ମୋତେ ଅଭାଷା କରିକି, ମୁଁ ଧରିଛି ହାତରେ, ଅଭାଷା କରିକି ଗଣା ବଣା ମୋତେ ଦେଲା, ଅଶୁଭ ଭାଷା କହିଲା।
କୋଉଠି ଧଇଲା ଆପଣ?
ଧଇଲା, ଘରୁ କାଢ଼ିକି ମୋତେ ଟାଣି ଟାଣିକା ନେଇଛି। ସେ ରାସ୍ତା ଉପରେ ମୋତେ ଅଶୁଭ ଭାଷା କହୁଛି। ଅଶୁଭ ଭାଷା ଯେମିତି କହିଲା, ମୁଁ ସେଠୁ କହିନି, ଅଶୁଭ ଭାଷା ମୋତେ କ'ଣ କଥାବାର୍ତ୍ତା କରୁଛୁ? ସେଠୁ ପୁଅ ଯାଇକି ବିଗିଲା, ମୋ ମାଆକୁ ଖରାପ କରିକି କ'ଣ କହୁଛୁ? ଯେମିତି ବିଗିଡ଼ା ବିଗିଡ଼ି କଲେ, ସେଠୁ ତା ସ୍ତ୍ରୀ ଆସିଲା, ତାକୁ ବିଗିଡ଼ା ବିଗିଡ଼ି କଲା, ସେ ପଳେଇଗଲା। ସଇଲା, ଆମେ ଆଉ ଚୁପଚାପ ରହିନୁ, କିଛି କହିନୁ। ପୁଣି ଯେମିତି 3ଟା ବାଜିଛି, ଆମେ ଖାଇ ପିଇ ଇଏ ଖାଇବାକୁ ଦେଇଛି, ମୂଲିଆକୁ ପଇସା ଦେନି, ସେ ଗଲେ, ମୂଲିଆକୁ ଖାଇବାକୁ ଦେଇଛି, ଆସିକି ଗିହଣା ବଣା ଦେଲା। ସେଠୁ ମୁଁ କହିନି, ମୁଁ ଅନେଇନି, ଛୁଆ ପିଲା ଅଛନ୍ତି, କିଛି କହିଲେ କି ତାକୁ? ଆଉ ଦେଖିଲା ବେଳକୁ ଛୁଆ ପିଲା କେହି ନାହାନ୍ତି। ଗିହଣା ବଣା ଦେଲା। ମୋତେ ଯେମିତି ଦେଖିଲା, ଛୁଆଙ୍କ ନାଁ କହିକି ମୋତେ ଆହୁରି ଅସବ ଫସବ ଗିହଣା ଦେଲା। ସେଠୁ ମୁଁ କହିନି, କ'ଣ ପାଇଁ ଗିହଣା ଦେଉଛ? ଛୁଆ ତ କେହି କିଛି କହିନାହାନ୍ତି, ନାହାନ୍ତି, କ'ଣ ପାଇଁ ଗିହଣା ଦେଉଛ? ମୋତେ ଆହୁରି ଅସବ ଭାଷା କହିଲା। ପୁଅ ଆସିକି ସିଆଡ଼ୁ କରିଥିଲା, ଆସିଲା ଦୌଡ଼ିକି, କହିଲା, ମୁଁ ଏଇଠିକି I ବାଡ଼େଇବି। ଇଏ ଚାଲିଗଲା। ଚାଲିଗଲା ଯେମିତି, ସେ ଗୋଟେ କିଳା ଧରିକି ସିଆଡ଼ୁ ଆଇଥିଲା, ତାକୁ ପିଟିଲା ପାହାରେ। ପିଟିଲା ଯେମିତି ପାହାରେ, ସେଠୁ ଇଏ କହିଲା, ମୁଁ ବାଡ଼େଇବି। ମୁଁ ନା ନା, ଆକୁ ଅଟକଉଛି, ତଥାପି ବାଡ଼ାନା, ଅଟକଉଛି। ଇଏ ଯେମିତି ଇଏ କଲା, ତା ପୁଅ ଇଏ ଯାଇଛି ସେଇଠି ଛିଡ଼ା ହେଇ, ତା ପୁଅ ଆସିଲା। ପୁଅ ଆସିକି ତଣ୍ଟିକି ଚିପିକି ଆମ ପୁଅକୁ ଧଇଲା, ତା ବାପ ବାଡ଼େଇଲା। ସେଠି ଗୋଟେ ବାଉଁକି ପଡ଼ିଥିଲା, ସେ ବାଉଁକିରେ ବାପ ପୁଅ 2 ଜଣ ପୁଅକୁ ବାଡ଼େଇଲେ। ମୁଁ ଯେମିତି ଛଡ଼ା ଛଡ଼ି କନି, ତା ପୁଅ ମୋତେ ଧରିକି ମାଇଲା।
ଏବେ ଆପଣ କ'ଣ
ତଣ୍ଟିକି ଚିପିକି କଚାଡ଼ି ଦେଲା, ମାଇଲା, ମୋତେ ଅସଭ୍ୟ କହିଲେ।
ଏବେ ଆପଣ କ'ଣ?
ମୁଁ ଚାହୁଁଛି କେସ୍ କରିମି, ସେ କେସ୍ ଚାଲୁ ରହିବ, କେସ୍ ଯେମିତି ଥାନାରେ ରହିବେ ସେ ଯେ ଆପଣ ଆଣନ୍ତୁ, ଏଫଆଇଆର୍ ଆଣନ୍ତୁ। ଆମେ ଲେଖିକି ଆଣିକି ଦେଲୁ। ସେ ରଖିଲେ, କହିଲେ ହଉ ଆମେ ରଖୁଛୁ, ଆଉ ତମେ ବେକ ଫେକ ଦରଜ କରିଛି, ଆଉ ତମେ ମେଡ଼ିକାଲ ପୁଅକୁ ଦେଖ। କାଲିଠୁ ଦେଲୁଣି, ଆଜି ଆସିକି ପୁଣି କହୁଛନ୍ତି ଯେ ତମେ ନ୍ୟୁଟ୍ରାଲ କରିଦିଅ, ତମେ ଚାଲ, ତାଙ୍କୁ ଡକେଇଛୁ, ସେଇଠି ବୁଝା ହେଲା। ମୁଁ କହିଲି, ନା, ଆମର ବୁଝା ହେବନି, ଆପଣ ମୁଁ କେସ୍ ଦେଇଛି, ଆପଣ କେସ୍ ଚାଲୁ କରନ୍ତୁ। ସେ କହିଲେ, ନା, ସେମିତି କେମିତି ହେବ? ନା, କେସ୍ ଚାଲୁ କରିବୁ, ତମେ ତ ସେଠିକି ଯିବନି କହୁଛ, ଆଉ ବୁଝିମି କ'ଣ? ମୁଁ ତ କେସ୍ ଦେଇଛି, କେସ୍ ଚାଲୁ କରିବା ନାହିଁ, ବୁଝିମି କ'ଣ? ଆଉ ସେଠୁ ମୁଁ ଯେମିତି ଏ କଥା କହିନି, ସେ ସେଠୁ କହିଲେ, ମୁଁ ଯଦି କେସ୍ ଚାଲୁ କରିମି ତାହେଲେ ସେ ଯେଉଁଭଳିଆ ବାଡ଼େଇଛି, ମୁଁ ସେଇଭଳିଆ ତା ସ୍ତ୍ରୀ କି ତା ବାପ ପୁଅଙ୍କୁ ବାଡ଼େଇ ସାରି ମୁଁ ତାପରେ ଯାଇକି କେସ୍ ନ୍ୟୁଟ୍ରାଲ କରିମି। ତାପରେ ସିଏ କହିଲେ, ତମେ ବିଞ୍ଝାରପୁର ଯା।
ସାମଲ ସାହି ସିଆଡ଼ୁ ଆସିକି ଭାଷା ଭାଷା କହିଲେ। ମୁଁ ଯାଇ କହିଲି କି ମାଆକୁ କାହିଁ ଭାଷା ଭାଷା କହୁଛ? ସେଠୁ ମୋତେ ସେଠି ଟାଣି ନେଇକି ମାରିକି ହାତ ସବୁ ଏମିତି କରିଛି, ଆଉ ଗୋଡ଼ ଫୁଲେଇ ଦେଇଛି, ଆଉ ବେକ ଫେକ ବଥା କରିଦେଇଛି, ଛିଣ୍ଡେଇ ଦେଇଛି।
କ'ଣ ପାଇଁ ମାଇଲେ?
ମୁଁ ଯାଇକି କହିଲି ବୋଲି, ଭାଷା କାହିଁକି କହୁଛି, ସେଇଥିପାଇଁ ମୋତେ ମାରିଲେ।
କୋଉଠି ଭାଷା?
ହଁ, ରାସ୍ତା ପାଖରେ। ମୋ ତଣ୍ଟି ବିକିକି ଚଢ଼େଇ ଦେଲା, ସେଇଠି ଚଢ଼ିଗଲା ମୋ।
କିଏ ମାଇଲା କିଏ?
ଜଡ଼ା ଓଝା।
ପୁଅ କହୁନୁ।
ତାଙ୍କ ପୁଅ ହାଉଁ ଓଝା।
କି ବାରକୁଟୁ ଖପାଡ଼ି ଦେଲେ। ସେ ପୁଅ ବି କାନ୍ଦୁଛି, ମୁଁ ବି ମୋ ଆଖିରୁ ବି ଲୁହ ବୋହୁଛି। ଏତେ ଜୋର ମାନେ ତଣ୍ଟି ଧରିକି ବାପ ପୁଅ 2 ଜଣ ଯାକେ।
କିଏ ମାଇଲା?
ସେଇ ଯୋଉ ଜଡ଼ା ନନା ତା ପୁଅ।
କ'ଣ ହେଇଥିଲା ମା ସେଦିନ ଘଟଣା?
ସେ ଆସିକି ଘରୁ ଠେଲି ଠେଲି ଆଙ୍କୁ ନେଇକି ଗଲେ। ମୁଁ ସେଠୁ କହିଲି, ତମେ ଗୋଟେ ପୁରୁଷ ପୁଅ ଲୋକ, ତମେ ଗୋଟେ ସ୍ତ୍ରୀ ଲୋକକୁ କ'ଣ ଠେଲି ଠେଲି ନେଇକି ଯାଉଛ? ଆଉ ତାକୁ ଛାଡ଼। ମୁଁ ଆସି ତାଙ୍କୁ ବୁଝେଇଦେଲି। ସକାଳେ ଜୋର ଝଗଡ଼ା ନାଗିଥାନ୍ତେ, କ'ଣ ଗାଈ କଥାରେ ଝଗଡ଼ା ନାଗିଥିଲେ।
କ'ଣ ମାଡ଼ ପିଟା ପିଟି ହେଇଛି ବୋଲି ଅଭିଯୋଗ ହେଉଛି?
ହଁ, ମାଡ଼ ପିଟାଟି ମୁଁ ଦେଖିଛି। ସେ ନିଜେ ସବୁ ଖରାପ ଭାଷା କହିଛନ୍ତି। ତାଙ୍କର ଟୋଟାଲ ଭୁଲ, ଆଙ୍କର କିଛି ଭୁଲ ନାହିଁ।